ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚା କରିବା ମିଥୁନ ଚକ୍ରବର୍ତ୍ତୀଙ୍କ ବିଷୟରେ। ତାଙ୍କ ଘର, ଗାଡ଼ି, ପରିବାର ଆଉ ତାଙ୍କ ଜୀବନର ବହୁ କିଛି ଅଜଣା କଥା ସହିତ ତାଙ୍କର ମୋଟ ସମ୍ପତ୍ତି କେତେ, ଆଜି ଏହି ଭିଡ଼ିଓରେ ଜାଣିବା। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମିଥୁନ ଚକ୍ରବର୍ତ୍ତୀଙ୍କ ଫିଲ୍ମ ଗୁଡ଼ାକ ଦେଖିବାକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ, ତାଙ୍କ ବିଷୟରେ ସବୁକିଛି ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ମିଥୁନ ଚକ୍ରବର୍ତ୍ତୀଙ୍କ ଜନ୍ମ ହୋଇଥିଲା ପଶ୍ଚିମବଙ୍ଗର କୋଲକାତା ସହରରେ। ଆଉ ଛୋଟବେଳରୁ ତାଙ୍କ ଏହି ଆକ୍ଟିଂ ବା ଅଭିନୟରେ ବହୁ ମାତ୍ରାରେ ରୁଚି ଥିଲା। ଆଉ ସେ ବହୁତ ବଢ଼ିଆ ପାଠ ମଧ୍ୟ ପଢ଼ୁଥିଲେ। ସେ BSc degree ହାସିଲ କରିଛନ୍ତି କେମିଷ୍ଟ୍ରି ଅନର୍ସରେ। ଆଉ ସେ 26 ବର୍ଷ ବୟସରେ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ମୃଗୟା। ଆଉ ସେଇଥିପାଇଁ ସେ ବେଷ୍ଟ ଆକ୍ଟରର ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଆଠଟି ଭାଷାରେ ଫିଲ୍ମ କରନ୍ତି। ଆପଣ ତାଙ୍କ ଓଡ଼ିଆ ଫିଲ୍ମ ମାନେ ବି ଦେଖିଥିବେ। ତା ସହିତ ସେ ବେଙ୍ଗାଲୀ ଫିଲ୍ମ, ଭୋଜପୁରୀ ଫିଲ୍ମ, ତାମିଲ ଫିଲ୍ମ, ତେଲୁଗୁ, କନ୍ନଡ଼, ପଞ୍ଜାବୀ ଫିଲ୍ମ ମଧ୍ୟ କରନ୍ତି। ଆଉ ସେ ତାଙ୍କ ଜୀବନ କାଳ ମଧ୍ୟରେ 350ରୁ ମଧ୍ୟ ଉର୍ଦ୍ଧ୍ୱ ଫିଲ୍ମ କରିଛନ୍ତି। ଆଉ ଅଭିନୟ ଦୁନିଆରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ସାରା ବଲିଉଡ଼ ସମ୍ମାନ କରେ। ସେ ଅଭିନୟକୁ ଛାଡ଼ି ଗୀତ ମଧ୍ୟ ଗାଆନ୍ତି। ସେ ଏକ ରାଇଟର ମଧ୍ୟ, ବହି ମଧ୍ୟ ଲେଖନ୍ତି। ତା ସହିତ ସେ ଏକ ପଲିଟିସିଆନ୍ ମଧ୍ୟ। ସେ ରାଜ୍ୟସଭାର MP ଭାବରେ ଇଲେକ୍ସନ୍ ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ। ଆଉ ଏଠି ତାଙ୍କର ପରିବାରର ଫଟୋ ଦେଖିପାରୁଥିବେ। ତାଙ୍କ ସ୍ତ୍ରୀଙ୍କ ନାମ ହେଲା ୟୋଗିତା ବାଲି। ଆଉ ତାଙ୍କର ଚାରୋଟି ସନ୍ତାନ ଅଛନ୍ତି, ତିନୋଟି ପୁଅ ଆଉ ଗୋଟେ ଝିଅ। ଆଉ ବହୁ ରିପୋର୍ଟ ଅନୁଯାୟୀ ସେ ୟୋଗିତା ବାଲିକୁ ବାହା ହେବା ପୂର୍ବରୁ ଶ୍ରୀଦେବୀଙ୍କୁ ବାହା ହୋଇଥିଲେ। ଆଉ ତାଙ୍କର ଅଭିନୟ ପାଇଁ ସେ ହଜାର ହଜାର ପୁରସ୍କାର ପାଇଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ, ତାଙ୍କ ସମ୍ପତ୍ତି ବିଷୟରେ ଚର୍ଚ୍ଚା କରିବା। ମିଥୁନ ଚକ୍ରବର୍ତ୍ତୀଙ୍କ ତାଙ୍କ ଜନ୍ମ ସହର କୋଲକାତାରେ ଏକ ଘର ଅଛି। ତା ସହିତ ଯେଉଁଠି ସେ ରୁହନ୍ତି ମୁମ୍ବାଇରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ଆଉ ମିଥୁନ ଚକ୍ରବର୍ତ୍ତୀଙ୍କ ବହୁ ଗୁଡ଼ାଏ ଲକ୍ଜରୀ କାର୍ ଅଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ଆଉ ଯାହାର ମୂଲ୍ୟ 4ରୁ 5 କୋଟି ଟଙ୍କା ମଧ୍ୟରେ। ଆଉ ମିଥୁନ ଚକ୍ରବର୍ତ୍ତୀ ଗୋଟିଏ ହିନ୍ଦୀ ଫିଲ୍ମ କରିବା ପାଇଁ 4ରୁ 5 କୋଟି ଟଙ୍କା ନେଇଥାନ୍ତି। ଆଉ ଆପଣ ଦେଖିଥିବେ, ସେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରନ୍ତି। ଆଉ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ସେ 2 କୋଟି ଟଙ୍କା ନେଇଥାନ୍ତି। ଆଉ ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ବହୁ ଗୁଡ଼ାଏ ଟେଲିଭିଜନ ଶୋରେ ମଧ୍ୟ ଦେଖିଥିବେ, ଯେମିତିକି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଗ୍ରାଣ୍ଡ ମାଷ୍ଟର। ସେଥିରୁ ମଧ୍ୟ ତାଙ୍କର ଇନକମ୍ ହୋଇଥାଏ। ଆଉ ସେ ଏକ ବହୁତ ବଡ଼ ବିଜନେସମ୍ୟାନ୍ ମଧ୍ୟ। ତାଙ୍କର ବହୁ ଗୁଡ଼ାଏ ହୋଟେଲ, ରେଷ୍ଟୁରାଣ୍ଟ, ଲଜ୍ ଅଛି। ଆଉ ମିଥୁନ ଚକ୍ରବର୍ତ୍ତୀଙ୍କ ମୋଟ ସମ୍ପତ୍ତି ପାଖାପାଖି 260 କୋଟି ଟଙ୍କା। ଆଉ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ମିଥୁନ ଚକ୍ରବର୍ତ୍ତୀଙ୍କ କେଉଁ ଫିଲ୍ମଟା ସବୁଠୁ ଭଲ ଲାଗିଥିଲା, ସେ ଫିଲ୍ମର ନାଁ ନିଶ୍ଚିତ ଭାବରେ ଲେଖିବେ। ପୁଣି ଦେଖା ହେବା ଆଉ।